ସ୍ବପ୍ନ ସତ ହେବା ପୂର୍ବରୁ ପାହିଗଲା ରାତି। ସଜ ହୋଇ ବସିଥିଲା ପ୍ରେମିକା, ଅନାଇବସିଥିଲା ସିନ୍ଥିର ସିନ୍ଦୂରକୁ। ପ୍ରେମର ରଙ୍ଗରେ ରଙ୍ଗୀନ ହେବା ପୂର୍ବରୁ ଦେହ ବୋଳା ରଙ୍ଗ ଛଡ଼ାଇବା ବେଳେ ଧୋଇ ହୋଇଯାଇଛି ସବୁ ଆଶା। ହୋଲି ଖେଳିସାରି କେନାଲରେ ଗାଧୋଉଥିବା ବେଳେ ପ୍ରାଣ ହରାଇଛନ୍ତି ପ୍ରେମିକ ନିଶା ବେହେରା। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଜଗନ୍ନାଥପୁର ଗାଁର ନିଶା ବେହେରା। ନିଶ୍ୱାସଠୁ ଅଧିକ ଭଲ ପାଉଥିବା ପ୍ରେମିକାକୁ ପାଇବା ପାଇଁ ନିଶା ଡେଇଁ ଯାଇଥିଲେ ସବୁ ସୀମା। ପରିବାର ଲୋକେ ରାଜି ନ ହେବାରୁ ପ୍ରେମିକାଙ୍କୁ ଆଣି ନିଜ ଘରେ ରଖିଥିଲେ। ହୋଲି ପରଦିନ ବିବାହ ପାଇଁ ସବୁ ପ୍ରସ୍ତୁତି ସରିଥିଲା। ଟେଣ୍ଟ ମରାଯିବା ସହ ଅତିଥିଙ୍କୁ ନିମନ୍ତ୍ରଣ ହୋଇଥିଲା। ହେଲେ ଗୋଟିଏ ମୁହୂର୍ତ୍ତରେ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା ସବୁ ସ୍ୱପ୍ନ।
ଭାଇ ତ ଗାଧେଇ ଯାଇଥିଲା, ଯୋଉ ଗାଧୁଆ କ'ଣ ଗୋଡ଼ ଖସିଗଲା କି କ'ଣ ଏମିତି। ପୁତୁରା ସବୁ ଦୌଡ଼ି ଆଇଲା, କହିଲା ଆଉ ଆସ କକା, କେମିତି ଖସି ପଡ଼ିଲା। ଗଲା ଟିକେ ତ କାଢ଼ୁ କାଢ଼ୁକା ଆଉ ଭାଇ ନାହିଁ। ଆଉ ବାହାଘର ଏଇ ସୋମବାର ଦିନ ତାକୁ ମନ୍ଦିରକୁ ନେଇକିନି ବନମାଳା ଦେଇ ହେଇତୁ। ଆଉ
ଗାଧି ଯାଇଥିଲା ସାର୍, ଗୋଡ଼ ଖସରି ଗଲା କି କ'ଣ ହେଲା ସାର୍ ଆମେ ତ ଜାଣିନୁ, ଦେଖିନୁ। ଗୋଟେ ଛୋଟିଆ ଛୁଆଟା ଯାଇଥିଲା, ସେ ଛୋଟିଆ ଛୁଆ କହିବା ଯୋଗୁଁ ଆମେ ଜାଣିଲୁ ସେ ଡେଥ୍ ହେଇଗଲା ବୋଲି, ପଡ଼ିଗଲା ବୋଲି। ପଡ଼ିଗଲା ଗଲା ଠିକ୍ ଆଜ୍ଞା, ଆଉ ସେ ନାହିଁ।
ହୋଲି ଦିନ ପୁଅ ଆରପାରିକୁ ଚାଲିଯିବା ପରେ ଏ ହେଉଛି ସେଇ ଦୃଶ୍ୟ। ଛାତି ଫଟାଇ କାନ୍ଦୁଛି ମା। ସ୍ତବ୍ଧ ପାଲଟି ଯାଇଛନ୍ତି ସାହି ପଡ଼ିଶା। ଯେଉଁ ଘରେ ଢୋଲ ମୋହରି ବାଜିଥାନ୍ତା, ସେହି ଘର କାନ୍ଦ ବୋବାଳିରେ ଫାଟି ପଡୁଛି। ପରିବାରକୁ ଆଡ଼େଇ ପ୍ରେମିକ ସହିତ ଆସିଥିବା ଝିଅ ଏବେ ନିଜ ଭାଗ୍ୟକୁ ଦୋଷ ଦେଇ ଗୁମୁରି କାନ୍ଦୁଛି।
ଭାଇ ଗୋଟେ ଝିଅକୁ ଭଲ ପାଇଥିଲା। ସେ ଯାଇକି କୁହାକୁହି କଲେ ଯାଇକି ଘରେ ଯେ ସେ ଯାଇକି ବାପା ମା ଯାଇକି ଧରିକି ଆଇଲେ। କାଲି ପରଦିନ ଧରିକି ଆଇଲେ। ପରଦିନ ଧରିକି ଆଇଲେ ରାତି 1 ବେଳକୁ। କାଲି ଫେରେ ଧରିକି ଗଲେ। କାଲି ଆସିକି ରୋଷେଇବାସ କଲେ, ମାନେ ଗାଧା ଚିକେନ୍ ଚୁକୁନି ଆଣିଥିଲେ, ରୋଷେଇବାସ କଲେ, ଖାଇ ମାନେ ପୁଅଙ୍କ ସାଥିରେ ଭାଗ ଭାଇଙ୍କ ସାଥିରେ ଖାଇଲେ। ଖାଇକିରି ସେଠୁ ଗଲେ ଗାଧୋଇବା ପାଇଁ। ଗାଧୋଇବା ପାଇଁ ସେଇଟା ଗୋଡ଼ ଖସିଗଲା ଯେ ସେଇଟା ନଷ୍ଟ ହେଇଗଲା।
ପାଣିରେ ବୁଡ଼ି ନିଶାଙ୍କର ମୃତ୍ୟୁ ହୋଇଥିବା କିଛି ଲୋକ କହୁଥିବା ବେଳେ ପାଣି ପମ୍ପର ବିଦ୍ୟୁତ ତାର ଆଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏବେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛନ୍ତି ସମସ୍ତେ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।